ମିଟୁ, ଏ ଦେଖନ୍ତୁ ମୋ ନାନୀ। ନାନୀ, ଏତେ ସୁନ୍ଦରୀ କେମିତି ହେଲ? ଆମେ ତ କାହିଁ ଏତେ ସୁନ୍ଦର ହେଲୁନି। ତମେ କଣ ପାଇଁ, ତମ ମା କଣ ଖାଇଥିଲେ ଯାହା କହିଲ, କୁହ। କଣ ଖାଇଥିଲେ କୁହ, ଏତେ ସୁନ୍ଦରୀ କେମିତି ହେଲ?
ମା କଣ
ମୋ ବାପା, ତମେ ଏତେ କେମିତି ସଫା ହେଲ? ଆମେ କେମିତି ଏତେ କଳା ହେଲୁ? କୁହ ମ, କୁହ ଟିକେ।
ଆହୁରି ସଫା ମୁଁ ଝିଅ ହେଇପାରିଲ।
ହଁ।
ଆହୁରି ସଫା।
ତମେ ବାପା ଏତେ ସଫା ହେଲ, କାଇଁ ଆମେ ତ ସଫା ହେଲୁନି? ଆମେ ତ ସବୁ କାଳିଆ ବୁଆ ହେଲୁ।
ସେ ତ ସାନ ନାନୀ।
ହଁ, କଣ ଖାଇକି ଜନ୍ମ କରିଥିଲା ମା କହିଲ?
ମୁଁ ଜାଣିଛି କଣ।
ମା କଣ ଖାଇଥିଲା କୁହ।
ମୁଁ ଜାଣିନି ତ କଣ ଖାଇଥିଲା।
କହୁନ, କୁହ, କଣ ଖାଇ? କିଛି ଖାଇନଥିଲା?
ପଚାରେ।
ତମେ ସିନା ଟିକେ ପଚାରି ଦଉନ। ମୋ ମାକୁ, ମୁଁ ହେଇଥିଲେ ମୋ ମାଙ୍କୁ ପଚାରିଥାନ୍ତି, ମା, ମୁଁ ଏତେ ସଫା କେମିତି ହେଲି ମୁଁ, କହ ତାର ରହସ୍ୟ କଣ?
ମାଇକ୍ ଲାଗିଛି।
ହଁ, ମାଇକ୍ ଲାଗିଛି ଏଠି। ସେମିତି କିଛି ନାହିଁ, ଭଗବାନ ଯାହାକୁ ଯେମିତି କରିଛନ୍ତି ନା କଣ?
ହଁ।
ମିଟୁକୁ ଗାଧେଇ ଦେବୁ ଏବେ। ବର୍ଷା ହେଇଗଲା, ଦେଖନ୍ତୁ କେତେ ଜୋରେ ବର୍ଷା ହଉଛି। ଆଉ ବର୍ଷା ହେଇଗଲା। ଆଉ କେତେ ଜୋରେ ବର୍ଷା ହଉଛି ଦେଖନ୍ତୁ।
ସେପଟ ଆଡ଼େ, ସେପଟ ଆଡ଼େ।
ମେସିନ୍ ଫେସିନ୍ ଓଦା ହେଇଯିବ ନା, ପାଣି ପକେଇଲେ ଏମାନେ ଇଏ ହେବେ ନା ହଇରାଣ। ଦେଖନ୍ତୁ କେତେ ପାଣି ଆମ ଦାଣ୍ଡରେ, ସବୁ ନଷ୍ଟ କରିଦେଲା ଏଇ ବର୍ଷା।
ହ୍ୟାଲୋ, ହାଏ ଗାଇଜ୍, ମୁଁ ମିଷ୍ଟର ମଳୟ ନାଇଟ୍ ରାଇଡର। ମୋ ଆଇଡ଼ିଟାକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଆଜି ଆମ ଗାଁର ହନୁମାନ ମନ୍ଦିର ପ୍ରତିଷ୍ଠା କଳସ ଯାତ୍ରା ହେଲା। ଆହୁରି ଏନିଆ 2-3 ଦିନ ହେବ। ଆଉ ପୁରା ଆନନ୍ଦ ବଜାର ପୁରା ଖୋଲା ରହିଛି। ଆଉ ଆପଣମାନେ ଆସି ସହଯୋଗ କରନ୍ତୁ।
ଧନ୍ୟବାଦ।
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ଜୟ ହିନ୍ଦ, ଜୟ ଶ୍ରୀରାମ, ଜୟ ହନୁମାନ।
ଜୟ ଶ୍ରୀରାମ। ହନୁମାନ ତ ଝିଅ ପିଲାଙ୍କଠୁ ଦୂରେଇ।
ତମେ ଆମଠୁ ବି ଦୂରେଇ ରୁହ, ହେଲା? ତମେ ଆମ ପାଖକୁ ଆସ ନା, ତମେ ବି ଆମଠୁ ଦୂରେଇ ରୁହ।
କିନ୍ତୁ ଆକ୍ଚୁଆଲି ସତ କହିବାକୁ ପୁରା ନଷ୍ଟ କରିଦେଲା ଏଇ ବର୍ଷା।
ବର୍ଷା ପୁରା ଆମ ଗାଁଟାକୁ ନଷ୍ଟ କରିଦେଲା ପୁରା। ବର୍ଷା ମାନେ ଏତେ ହାରରେ ହଉଛି ବର୍ଷା।
ନା, ଆଉ ଏଠି ରହିବନି, ବହୁତ ଜୋରେ ବର୍ଷା
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବାତ୍ୟା ପରିସ୍ଥିତିରେ ଇଏ ଯାହା ହଉ, ଏତିକି କଷ୍ଟ ଲାଗୁଛି ଆମକୁ ଯେ ହନୁମାନ ମନ୍ଦିର ପ୍ରତିଷ୍ଠା ହେବା ସମୟରେ ବର୍ଷାଟି ହେଇଛି, ଯାହା ହଉ କ୍ଷୟକ୍ଷତି।
ଏଇଠି କାନି କୁହ।
ଆଉ
ଆଉ ଗୋଟେ ଟେଣ୍ଟ ଭାଙ୍ଗି ତାର କିଛି କ୍ଷୟକ୍ଷତି କରିନି।
ଆଉ ଗୋଟେ ପଟ ଟେଣ୍ଟ ଭୁଷୁଡ଼ିବା ଭୁଷୁଡ଼ିବା ଉପରେ ରହିଛି।
ଆଚ୍ଛା।
ଭୁଷୁଡ଼ିକି ମୀନା ବଜାର ଭାଇମାନେ ଆମର ବହୁତ ଦୁଃଖ କଲେ।
ଯୋଉ ପାଟି କରନି, ସେ କ'ଣ କହୁଛି?
ମାନିବାକୁ ପଡିବ। ଆରେ ଭାଇ, ଭାଷଣଟା ମାନିବାକୁ ପଡିବ।
କାଲୁ ଦାଦା ଏପଟେ, ସେପଟେ ନିକୁ ଦାଦା ଆସୁଛନ୍ତି।
ଗୋଟେ କବି ତୁ।
ପାଣିରେ ଭିଜିବେନି ବୋଲି କହୁଛନ୍ତି।
ଏ ବାବୁ, ତୁ ଗୋଟେ କବି।
କିଏ, ମୁଁ?
ହଁ।
ମୁଁ।
ଦେଖନ୍ତୁ, ବର୍ଷା ମ୍ୟାଡ଼ାମ ଏତେ ପାଣି ଢାଳିଦେଲେ ଯେ ପୁରା ଆମ ଗାଁ ମାହୋଲଟା ପୁରା ଖରାପ ହେଇଗଲା। ତ କ'ଣ କରିବା? ବର୍ଷା, କୋଉଠି ରଖିଥିଲୁ ଏତେ ପାଣି? ଉପରେ।
ଏଇ ସାଇଡରୁ ପହଁରା ଯାଉ।
ରହ, ଛିଡ଼ା ହେଇକି ଟିକେ ଭିଡ଼ିଓ କରେ। ଚାଲ। ସୁନ୍ଦର ଦେଖାଯାଉଛି ନା? କେତେ ସୁନ୍ଦର ଶୁଖିଗଲା ଦେଖେ ନା, ବର୍ଷା ହେଇକି ବି ପୁରା ଶୁଖିଗଲା। କେତେ ଲୋକ ଦେଖିପାରୁଥିବେ। ଚାଲ ଚାଲ, ସବୁ ଝିଅମାନେ ଆସିଛନ୍ତି। ଦେଖନ୍ତୁ, ଯୋଉ ଯୋଉ ଝିଅମାନଙ୍କୁ ଏଇ ନିମନ୍ତ୍ରଣ କରାହେଇଥିଲା, ସମସ୍ତେ ଆସିଛନ୍ତି। ପ୍ରସାଦ ଖାଉଛୁ ସମସ୍ତେ ମିଶିକି। ଭାଉଜର ମୋର ଗୋଟେ ପ୍ଲେଟ୍ ଭାତ, ଡାଲମା, ଖଟା। ମୁହଁ ଖୋଲା ହେଇନି କାହିଁ ଠାକୁରଙ୍କର? ଏଠି ହେଉଛି ଭଜନ ସନ୍ଧ୍ୟା, ଆମ ଗାଁ ଲୋକ କରୁଛନ୍ତି। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ଭାବେ ସେ ଭଜନ ସନ୍ଧ୍ୟା କରୁଛନ୍ତି। ଆଉ ବାହାରେ ବି ମାନେ ଆସିନା।
ଜଟିଳରୁ ତୃତୀୟ କ୍ଲାସର ପାଠପଢ଼ା ବନ୍ଦ। ଭଗବାନଙ୍କର ଅପରା କରୁଣା।
ଚୋରି କରିଥିଲେ ବୋଲି ସହସ୍ରାବ୍ଦ ସହସ୍ର ଦାଗ ହେଇଛି ତମେ।